ଗର୍ଜିଲେ ଚାଷୀ। ଫେର୍ ଘାଏ ବରଗଡ଼ରେ ଗର୍ଜିଛନ୍ ଚାଷୀମାନେ। ବରଗଡ଼ ଗୋଶାଲା ଛକରୁ ଗୁଟେ ଶୋଭାଯାତ୍ରାରେ ବାହାରି କରି କଲେକ୍ଟର୍ ଅଫିସ୍ ସାମ୍ନାରେ ଗର୍ଜିଛନ୍ ଚାଷୀମାନେ। ଆଇବା 5 ତାରିଖ ରବି ଋତୁରେ ଧାନ ଘିନା ବିକା ପ୍ରକ୍ରିୟା ବରଗଡ଼ ଜିଲ୍ଲାରେ ଆରମ୍ଭ ହେବା। ଗଲା ଖରିଫ ଋତୁରେ ଚାଷୀମାନେ ଧାନ ବିକ୍ରିକେ ନେଇକରି ବହୁତ ସମସ୍ୟାର ସମ୍ମୁଖୀନ ହେଇଥିଲେ। ଆର୍ ଇ କଥାକେ କୃଷକ ସଂଗଠନମାନେ ଜିଲ୍ଲାପାଳ ଆର୍ ରାଜ୍ୟ ସରକାରକେ ବାରମ୍ବାର ଚେତାବନୀ ଦେଇ ଆସିଛନ୍ ଯେ ଇଥର ଚାଷୀମାନେ ଧାନର ଅଭାବୀ ବିକ୍ରିର ଶିକାର ନାଇଁ ହଉନ୍। ଆଜକା 5ଟା ଦଫା ଦାବି ନେଇକରି ଜୟ କିଷାନ ଆନ୍ଦୋଳନ ଆଡ଼ୁ ବରଗଡ଼ କଲେକ୍ଟର୍ ଅଫିସ୍ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛେ। ଆସୁନ୍ ଶୁଣମା ଚାଷୀମାନଙ୍କର କିଛି ପ୍ରତିକ୍ରିୟା, କାଣା ତାଙ୍କର ପ୍ରକୃତରେ ଦାବି ରହିଛି ଯେ।
ରମେଶ ମହାପାତ୍ର, କୃଷକ ସଂଗଠନର ଜଣେ କର୍ମୀ। ଆପଣ ଦେଖୁଥିବେ, ହଜାର ହଜାର ଚାଷୀ କଲେକ୍ଟର ଅଫିସ ବରଗଡ଼ରେ ଆସିକରି ଧାରଣା ବିକ୍ଷୋଭରେ ସାମିଲ ହେଇଛନ୍। ତାଙ୍କର 5ଟା ଆଜି ଆମର ଦାବି ଅଛେ। ପହିଲା ଦାବି ହଉଛେ ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଅରୁଆ ଚାଉଳ, ଉଷୁନା ଚାଉଳ ନାଁରେ ଚାଷୀମାନଙ୍କର ଧାନ ଗତ ସିଜନରେ ନାଇଁ କିଣି, ଇଥର ବି ନାଇଁ କିଣିବାର ଆମକୁ ସମ୍ଭାବନା ଲାଗୁଛେ। ଏଣୁ କରିକରି ଆମର ପ୍ରଥମ ଦାବି ହଉଛେ ଯେ ଅରୁଆ ଚାଉଳ, ଉଷୁନା ଚାଉଳ ଚାଷୀ ଚାଷ ନାଇଁ କରି ଧାନ ଚାଷ କରିଛେ, ବିନା କଟନୀ ଛଟନୀରେ ବସ୍ତା ଦେଇକରି ମଣ୍ଡିରେ ଧାନ କିଣାଯାଉ। ଦ୍ୱିତୀୟ କଥା ହଉଛେ, କରୋନା କଟକଣା ସମୟରେ କେନ୍ଦ୍ର ସରକାର ହଉନ୍ କି ରାଜ୍ୟ ସରକାର ହଉନ୍, ଚାଷୀମାନଙ୍କୁ କୌଣସି ସାହାଯ୍ୟ ନାଇଁ କରି ଚାଷୀମାନଙ୍କୁ 250 ଟଙ୍କା ହିସାବରେ 500 ଟଙ୍କା ବୋନସ୍ ଦେବାର ବ୍ୟବସ୍ଥା କରୁନ୍। ତୃତୀୟ କଥା ହଉଛେ, ଯେନ୍ ଟୋକନ ବ୍ୟବସ୍ଥା କରିଛନ୍, ଟୋକନ ବ୍ୟବସ୍ଥାଟା 15 ଦିନ ବା ମାସେ ନୁହେଁ, ସେ ଗୋଟେ ସିଜନ ଭର ରଖୁ। ଯଦି ନାଇଁ ରହବା, ତାହେଲେ ବିଭିନ୍ନ ସମୟରେ ଆନ୍ଦୋଳନ ହେଇଛେ, ଇଥର ବି ଆନ୍ଦୋଳନ ହେବା। ଆଉ ଚତୁର୍ଥ ହଉଛେ ଇଲେକ୍ଟ୍ରିକ୍ ବିଲ୍କେ ନେଇକରି, ଇଲେକ୍ଟ୍ରିକ୍ ବିଲ୍ ଅସୁଲିରେ ଯେନ୍ ପ୍ରକାର ଟାଟା କମ୍ପାନୀ ବର୍ବରତା ଅବଲମ୍ବନ କରୁଛେ ଏବଂ ବିଗତ ବର୍ଷମାନଙ୍କରେ ଯେନ୍ ବକେୟା ରାଶି ଅଛେ ସେଟା ଛାଡ଼ କରାଯାଉ, ହେବା ଦିନରେ ଜଳକର ଆଧାରରେ ଅସୁଲ କରାଯାଉ ଏବଂ ଏ ଯେନ୍ ଟାଟା କମ୍ପାନୀ ବର୍ବରତା ଅସୁଲ କରୁଛେ ତାହାକେ ବନ୍ଦ କରାଯାଉ। ଆଉ ସବୁଠାରୁ ବଡ଼ ଦାବି ହଉଛେ ଏମ୍ଏସ୍ପିର ଗ୍ୟାରେଣ୍ଟିକେ ନେଇକରି। ଯଦି ଏମ୍ଏସ୍ପି ଗ୍ୟାରେଣ୍ଟି ନାଇଁ ରହେବା, ତାହେଲେ ଚାଷୀମାନେ ତଲିତଲାନ୍ତ ହେଇଯିବେ, ଲକ୍ତିଆ ହେଇଯିବେ, ଆତ୍ମହତ୍ୟା କରିବେ। ଇ ପ୍ରକାରର 5ଟା ଦାବିକେ ନେଇକରି କଲେକ୍ଟର ଅଫିସରେ ଆମେ ଆଜି ଚେତାବନୀ ଦଉଛୁ। ଯଦି ଇ ସିଜନରେ ଧାନ କଟା ବଛା ହୁଏ, ବସ୍ତା ନାଇଁ ମିଲେ କି ଢାପନ ସୁତଲି ବାବଦ ନେଇକରି 2 କେଜି 4 କେଜି ଲେଖା କାଟନ୍, ତାହେଲେ ଚାଷୀମାନେ ରାଜରାସ୍ତାରେ ଧାନ ପକାବେ। ଏଇଟା ଆଜି ଆମର ଚେତାବନୀ।
ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା ଶାଖା। ଆଜି ଜୟ କିଷାନ ଆନ୍ଦୋଳନର ଆହ୍ୱାନରେ ବରଗଡ଼ କଲେକ୍ଟର ଅଫିସ ସାମ୍ନାରେ ଆମେ ଗୋଟେ ଚେତାବନୀ ବିକ୍ଷୋଭ ସମାବେଶର ଆୟୋଜନ କରିଛୁ। ଆମର ଏ ଚେତାବନୀ ବିକ୍ଷୋଭ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଯେ ଧାନ କିଣା ବିକା ସମସ୍ୟା, ଅନେକ ସମସ୍ୟା ରହିଛି, ଟୋକନ ସମସ୍ୟା, ଆଲଟମେଣ୍ଟ ସମସ୍ୟା, ମାର୍କେଟ ୟାର୍ଡ଼ ସମସ୍ୟା। କିନ୍ତୁ ଏ ବର୍ଷ ଗୋଟେ ସମସ୍ୟାଟେ ଆମକୁ ସୂଚନା ଦେଇଛନ୍ ଓଡ଼ିଶା ସରକାର। ସେଟା ହେଲା ଯେ କେନ୍ଦ୍ର ସରକାର କହୁଛି ଯେ ଓଡ଼ିଶାରେ ଯେନ୍ ଉଷୁନା ଧାନ, ଉଷୁନା ଚାଉଳ ଯେନ୍ ଦେସନ୍, ସେଟାକେ ଅରୁଆ ଚାଉଳ ନାଇଁ କଲେ ଆମେ କେନ୍ଦ୍ର ସରକାର ଆଉ ଚାଉଳ ଓଡ଼ିଶାର ନାଇଁ କିଣି। ସେଥିରେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ କହିଲେ ଯେ ପାଖାପାଖି 10 ଲକ୍ଷ ଚାଷୀ ଯଦି କେନ୍ଦ୍ର ସରକାର ଏ ପ୍ରକାର ଅଲୁଆ ଉଷୁନା କରବା, 10 ଲକ୍ଷ ଚାଷୀ ଧାନ କିଣାରୁ ବଞ୍ଚିତ ରହିବେ। ସେଥିରୁ ଷଷ୍ଠ ଅନୁମେୟ ହେଉଛି ଯେ ଯେନ୍ ସମସ୍ୟା ମାନେ ଥିଲା, ସେ ସମସ୍ୟା ଆହୁରି ଭୟଙ୍କର ରୂପ ନେବା, ଯେନ୍ଥିରେ 10 ଲକ୍ଷ ଚାଷୀ ଧାନ କିଣା ବିକାରେ ବଞ୍ଚିତ ରହିବେ। ଆମେ ଦେଖିଛୁ ଅନ୍ୟ ଖେଡ଼ମାନକେ ପାଖାପାଖି 20,000 ଚାଷୀ ଧାନ କିଣା ବିକାରୁ ବଞ୍ଚିତ ଥିଲେ। ଟୋକନ ଯେନ୍ ଅବଧି 12 ଦିନ, ଯେନ୍ 30 ଦିନ ଥିଲା, ସେଥିରୁ 20,000 ଚାଷୀ ଧାନ କିଣା ବିକାରୁ ବଞ୍ଚିଥିଲେ। ତାଙ୍କର ଧାନକେ ସେମାନେ ଗାଁରେ 1000 ଟଙ୍କା ବିକବା ଲାଗି ବାଧ୍ୟ ହେଉଛନ୍। ଏଇ ପ୍ରକାର ଯଦି ସରକାର କହୁଛେ ଯେ 10 ଲକ୍ଷ ଚାଷୀ ପ୍ରଭାବିତ ହେବେ, ଆମର ମୁଖ୍ୟ ଦାବି ହେଲା ଯେ କେନ୍ଦ୍ରରେ ଥିବା ବିଜେପି ସରକାର, ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ସରକାର ଆଉ ରାଜ୍ୟରେ ଥିବା ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜେଡି ସରକାର, ଏମାନେ ପରସ୍ପର ଦୋଷ ଦିଆ ରାଜନୀତି ବନ୍ଦ କରୁନ୍ ଆଉ ଦୁଇ ଜଣ ମିଶିକରି ଚାଷୀମାନଙ୍କର ଧାନ କେନ୍ତା କରି ସୁରୁଖୁରୁରେ କିଣିବେ ତାର ବ୍ୟବସ୍ଥା କରାଯାଉ।